ସମସ୍ତ ନେବୁ ହେଲା, ଯିବା।
ପ୍ରଥମ ଫିଲ୍ମର ଟାଇଟଲ୍ ହେଉଛି ଚାଲ ଟିକେ ପ୍ରେମ କରିବା। ଏତିକି ଖାଲି କହିବି, ରବି ଭାଇ ଆମ ସାଙ୍ଗରେ ଅଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ବହୁତ କୋଅପରେଟିଭ୍ ରବି ଭାଇ, ଆମ କୋ ଆର୍ଟିଷ୍ଟ ଆଉ ମୋର ଜଣେ ବଡ଼ ଭାଇ, ଜଣେ ଗୁରୁ। କାହିଁକିନା ସିଏ ନଥିଲେ ଆଜି ମୁଁ ଏ ଜାଗାରେ ପହଞ୍ଚି ନଥାନ୍ତି। କାହିଁକିନା ମୁଁ ଆସିଲା ବେଳେ ସେ ମୋ ଗାଡ଼ିରେ ତେଲ ପକାଇଥିଲେ।
ମାନେ ତମେ ଇଆଡ଼େ ଗୁରୁ କହୁଛ, ଇଆଡ଼େ ଛେଳି କରିଦେଉଛ। ନାଇଁ, ବ୍ଲାକ୍ ରବି ଆଜ୍ଞା, ଦେଖନ୍ତୁ, ଚାଲ ଟିକେ ପ୍ରେମ କରିବା। ଅନେକ ପ୍ରେମ ତ ଆପଣମାନେ କରିଥିବେ। ଆମେମାନେ ଯେତେବେଳେ ଚାଲିକି ଆମେ ଟିକେ ଚାଲ ସାଙ୍ଗମାନଙ୍କୁ ଚାଲ ଟିକେ ପ୍ରେମ କରିବା, ଯେତେବେଳେ ଆମେ ରାଜୁକୁ କହୁଛୁ, ଆମ ହିରୋକୁ, ହିରୋ ସକ୍ସେସ୍ ହେଉଛି।
ଜୟ ଜଗନ୍ନାଥ। ମୁଁ ଅଭିନେତା ଭବାନୀ ପ୍ରସାଦ। ନା, ଆମେ ସମସ୍ତେ ଏତେ କ୍ଲୋଜ୍ ସାଙ୍ଗ ତ ପରସ୍ପରକୁ ଏତେ ଭଲ ପାଉଛୁ, ତ କେହି କାହାକୁ ଛାଡ଼ିବା ପାଇଁ ନାରାଜ।
ଆଜ୍ଞା, ଏ ଯେତିକି ଖରା ହେଉଛି ଆଜ୍ଞା, ଜଣେ ଜଣେ ବେହୋସ ହେଇଯାଉଛନ୍ତି ଆଜ୍ଞା। ହଁ।
ଯେଉଁ ଖରା ହେଉଛି, ମୁଁ ବେହୋସ ହେଇଯାଇଥିଲି କାଲି। ମୋତେ ପାଣି ଫାଣି, ଗ୍ଲୁକୋଜ୍ ଫ୍ଲୁକୋଜ୍ ସବୁ ଦେଲେ, ତଥାପି ଉଠିଲି। ମୁଁ ବେହୋସ ହେଇକି ବି ମୁଁ ନାଚିବାକୁ ମନା କଲିନି, ମୁଁ ବହୁତ ନାଚି। ରବି ଭାଇ ତ ଏମିତି ନାଚୁଛନ୍ତି, ତାଙ୍କ ଜଙ୍ଘ ଛିଣ୍ଡି ଯାଇଛି, ଫିର୍ ବି ସେ ଆଜି ଭେସଲିନ୍ ଲଗେଇକି ନାଚୁଛନ୍ତି।
ପ୍ରେମ ନିଶ୍ଚୟ କରିବେ। ପ୍ରେମ ଚଲା ବାଟେ ମିଳେ ନାହିଁ ଖୁସି, ପ୍ରେମ ଚଲା ବାଟେ ମିଳେ ନାହିଁ ଖୁସି। କଥାର ଅଛି ଫୁଲ ଅଳ୍ପ କଣ୍ଟା ବେଶୀ। ଯିଏ ପ୍ରେମ କରିଛି ସିଏ ଜାଣିଛି, ଯିଏ ପ୍ରେମ କରିନି ସେ କିଛି ଜାଣିନି।
ଆରେ ଓ ସାମ୍ବା,
बहुत फिल्मी है।
39 ମେଘରେ ହଜିଯାଏ, ବିଜୁଳି ଚମକରେ ଚମକିଯାଏ, ଘଡ଼ଘଡ଼ିର ଶବ୍ଦରେ ସ୍ତବ୍ଧ ହୋଇଯାଏ। ତା ଦେହରେ କେମିତିକା ରଙ୍ଗ ଲାଗିଯାଏ କେଜାଣି, ସେ ରଙ୍ଗକୁ ଦେଖି ସାରା ଦୁନିଆ ଖୁସିରେ ପାଗଳ ହୋଇଯାଏ। ପ୍ରେମ ବି ସେମିତି, ପ୍ରେମ କର କିନ୍ତୁ ପାଗଳ ବେଶୀ ହୁଅ ନାହିଁ, କାହିଁକିନା ଯିଏ ପ୍ରେମ କରିଛି ସିଏ ଜାଣିଛି ଆଜ୍ଞା। ଟିକେ ପୂର୍ବରୁ ଏଇଟା କ'ଣ?
ନମସ୍କାର, ମୁଁ ଆପଣଙ୍କ ସୋନୁ, ଦେଖୁଛନ୍ତି ସିନେ କ୍ରିଟିକ୍ସରେ। ମୋ ସହିତ ଏବେ ଅଛନ୍ତି ସୁପରଷ୍ଟାର କମେଡ଼ିଆନ, ଓଡ଼ିଶାରେ ସମସ୍ତେ ଘରେ ଘରେ ତାଙ୍କୁ ଜାଣିଛନ୍ତି। ସିଏ ହେଲେ ଭବାନୀ ଭାଇକି। ଗୁଲୁ ଭାଇକି ଚିହ୍ନିନାହାନ୍ତି ଟୋଟାଲି। ଓଡ଼ିଶାରେ କାହାକୁ ଚିହ୍ନିନାହାନ୍ତି, କେହି ଚିହ୍ନିନାହାନ୍ତି ନା। ବହୁତ ଜଣ ଲୋକଙ୍କୁ ଚିହ୍ନିଛନ୍ତି, ବହୁତ ଜଣ ତାଙ୍କୁ ବହୁତ ଭଲ ପାଇ ଦିଅନ୍ତି ବ୍ଲାକ୍ ରବିଙ୍କୁ ଏବଂ ତାଙ୍କ ସହିତ ଗୁଲୁ ଭାଇ। ଗୁଲୁ ଭାଇ ତ ଏବେ କମେଡ଼ିରେ ଏକ ନମ୍ବର କହିବାକୁ ଗଲେ ଚଳିବ। ଏବଂ କଥା ହେବା, ଏବେ ସୁଟିଂ ଚାଲିଛି, ଚାଲ ଟିକେ ପ୍ରେମ କରିବାର ଗୋଟେ ଗୀତ ସୁଟିଂ ଚାଲିଛି। ଏବେ ଆମେ ପହଞ୍ଚିଛୁ ଆସି ଗୋଟେ ଗାଁରେ, ଗାଁରେ ଚାଲିଛି ଗୀତ ସୁଟିଂ। ତ କଥା ହେବା, ଜାଣିବା କେମିତି କ'ଣ ରହିଛି ଗୁଲୁଆ ଭାଇ, ଭବାନୀ ଭାଇ ଏବଂ ରବି ଭାଇଙ୍କର କମ୍ବିନେସନରେ ଗୀତ ସୁଟିଂ ଚାଲିଛି, କେମିତି କ'ଣ ତାଙ୍କର ରହିଛି ଏକ୍ସପିରିଏନ୍ସ, ସେ ବିଷୟରେ ଜାଣିବାକୁ। ଗୁଲୁ ଭାଇ, କ'ଣ କହିବେ, ଆଜି କେମିତି କ'ଣ ଗୀତ ଚାଲିଛି?
ପ୍ରଥମ ଫିଲ୍ମର ଟାଇଟଲ୍ ହେଉଛି ଚାଲ ଟିକେ ପ୍ରେମ କରିବା। ଯେଉଁ ଫିଲ୍ମର ଟାଇଟଲ୍। ବର୍ତ୍ତମାନ ଆମର ଏଇ ଯେଉଁ ଚାଲିଛି ବାଙ୍କୁଆଳ, ଆମକୁ କଲ୍ ଟାଇମ୍ ଯାଇଥିଲା ରାତି 4ଟା। ଆମେ ଆସିକି ପାଖାପାଖି 4 ଦିନ ହେବ ଏଇ 40 ଡିଗ୍ରୀ ଖରାରେ ଆମେ ନାଚୁଛୁ। 4 ଦିନ 5 ଦିନ ହେଲାଣି ଏଇ ଜାଗାରେ। ବର୍ତ୍ତମାନ ବହୁତ ପରିଶ୍ରମ କରୁଛୁ। ରାତି 4ଟାରୁ ଆମେ ଆସିକି, କଲ୍ ଟାଇମ୍ ଥିଲା 4ଟା, ତେଣୁ ଆମେ ସମସ୍ତେ 4ଟାରୁ ଆସିକି ଏଠି ପରିଶ୍ରମ କରୁଛୁ ଆଉ ବହୁତ କଷ୍ଟ ଲାଗୁଛି ଖରା ଭିତରେ। ଏତିକି ଖାଲି କହିବି, ରବି ଭାଇ ଆମ ସାଙ୍ଗରେ ଅଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ବହୁତ କୋଅପରେଟିଭ୍ ରବି ଭାଇ, ଆମ କୋ ଆର୍ଟିଷ୍ଟ ଆଉ ମୋର ଜଣେ ବଡ଼ ଭାଇ, ଜଣେ ଗୁରୁ। କାହିଁକିନା ସିଏ ନଥିଲେ ଆଜି ମୁଁ ଏ ଜାଗାରେ ପହଞ୍ଚି ନଥାନ୍ତି। କାହିଁକିନା ମୁଁ ଆସିଲା ବେଳେ ସେ ମୋ ଗାଡ଼ିରେ ତେଲ ପକାଇଥିଲେ।
ମାନେ ତମେ ଇଆଡ଼େ ଗୁରୁ କହୁଛ, ଇଆଡ଼େ ଛେଳି କରିଦେଉଛ।
ତାପରେ ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ଯେଉଁ କଷ୍ଟ କରୁଛୁ ସେଇଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ସେଥିପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ନାଚ ନ ଜାଣିଥିଲେ ମଧ୍ୟ ଗୁନ୍ଦରେଇକି ନାଚି ଦେଉଛୁ। ଆଉ କ'ଣ ପଚାରିବେ, ପଚାରନ୍ତୁ।
ନାଇଁ, ରବି ଭାଇ।
ରବି ଭାଇ, ରବି ଭାଇ।
Thank you so much, Cine Critics ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆଉ ନାଇଁ, ବ୍ଲାକ୍ ରବି ଆଜ୍ଞା, ଦେଖନ୍ତୁ, ଚାଲ ଟିକେ ପ୍ରେମ କରିବା। ଅନେକ ପ୍ରେମ ତ ଆପଣମାନେ କରିଥିବେ। ଆମେମାନେ ଯେତେବେଳେ ଚାଲିକି ଆମେ ଟିକେ ଚାଲ ସାଙ୍ଗମାନଙ୍କୁ ଚାଲ ଟିକେ ପ୍ରେମ କରିବା, ଯେତେବେଳେ ଆମେ ରାଜୁକୁ କହୁଛୁ, ଆମ ହିରୋକୁ, ହିରୋ ସକ୍ସେସ୍ ହେଉଛି। ଆଉ କିନ୍ତୁ ଏ ଯେଉଁ ଗୀତ ଚାଲିଛି ଆମ ଫିଲ୍ମର ଆଜ୍ଞା, ଚାଲ ଟିକେ ପ୍ରେମ କରିବାର ଆଜ୍ଞା, ପ୍ରବଳ ଖରା, ହୀରାପୁର 64 ଯୋଗିନୀ ମନ୍ଦିର ପ୍ରାଙ୍ଗଣରେ ହେଉଛି। ପ୍ରବଳ ଖରା, ଯେତିକି ଖରା ହେଉଛି ଆଜ୍ଞା, ମୁଁ କଳା ପଡ଼ିଗଲାଣି ଆଜ୍ଞା। ଆଗରୁ ଗୋରା ଥିଲି ଆଜ୍ଞା, କ'ଣ କରିବା। ଆଉ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ଗୀତଟି, ୟେସ୍, ୱେଷ୍ଟ ଇଣ୍ଡିଜ୍ ଲାଙ୍ଗୁଏଜ୍। ତମେ କେମିତି ଜାଣିଲ ୱେଷ୍ଟ ଇଣ୍ଡିଜ୍?
କୁହ, କୁହ, କୁହ।
ଓକେ, ମାଉସ ରହୁଛନ୍ତି ବ୍ରାଜିଲ, ହେଲା କି? ଆମ ୱେଷ୍ଟ ଇଣ୍ଡିଜ୍, କେନିଆ, ଥାଇଲାଣ୍ଡ, ଆଇଲାଣ୍ଡ, ଗ୍ରୀନଲାଣ୍ଡ, ନେଦରଲାଣ୍ଡ, ଅଶୋକ ଲେଲାଣ୍ଡ, ଏନ୍ଏସ୍ ଷ୍ଟକ୍ରେ ଆମର ବେପାର ଚାଲିଛି, କିଛି ଟେନସନ୍ ନାହିଁ ଆଜ୍ଞା। କହିବି ଡାଇଲଗ ଗୀତ ବିଷୟରେ ଆଜ୍ଞା। ଗୀତଟା ହେଉଛି ଭିଲେଜ ଟୋକା। ଆମେ ସବୁ ଭିଲେଜ ମାନେ ଗାଁର ଟୋକା, ମାନେ ଚାଙ୍ଗା ଟୋକା, ବୋବାଲିଆ ଟୋକା। ଗୁଲୁଆ ଭାଇ ଅଛନ୍ତି ଆମର।
ଯେମିତି ଭାଷଣ ଦଉଛ, ମତେ ଲାଗୁଛି ଏଇ ବର୍ଷ ଇଲେକ୍ସନରେ ତମେ ଛିଡ଼ା ହବ, ସରପଞ୍ଚରେ ତ ଛିଡ଼ା ହବ ତମେ। କହୁନ ଜଲ୍ଦି ଜଲ୍ଦି।
କହୁଛି ଭାଇ, ଆଉ ତମ ଭଳିଆ ଆମେ କ'ଣ କହିପାରିବ ନା?
କୁହ।
ତମେ ୟୁଟ୍ୟୁବ୍ କରିକି ହାଇଲାଇଟ୍ ହେଇଗଲାଣି ତ ସେଥିପାଇଁ ଏଇ ତ। ଆଉ ବର୍ତ୍ତମାନ ଗୁଲୁଆ ନମ୍ବର 1। ହଁ, ଆଉ ଭବାନୀ ଅଛନ୍ତି ଆଜ୍ଞା, ମୋର ସାଙ୍ଗ। ଆମେ ଗୋଟେ ଫିଲ୍ମରେ ତିନି ଜଣ ସାଙ୍ଗ ହିରୋର। କିନ୍ତୁ ଭବାନୀ ଆଉ ଭାଇ ତ ପୁରା ବିନ୍ଦାସ, ପୁରା ମଜା କରେଇ ଦେଉଛ ଭାଇ, ପୁରା ବିନ୍ଦାସ। ଆଉ ଧନ୍ୟବାଦ ହାଇଦ୍ରାବାଦ, ଔରଙ୍ଗାବାଦ ଯାଉ, ଧନ୍ୟବାଦ। ଓକେ, ୟେସ୍, ସବୁ ବାତ ପରେ ଆଜ୍ଞା ମୁଁ ବି କହୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଯେତେ ଖରା ସେତେ ଏଇ ଗୀତ ଧରା ଆଜ୍ଞା। ତ ଗୀତଟି ବବାଲ ହେଇଛି, ବଢ଼ିଆ ହେଇଛି ଆଜ୍ଞା। ଏଇ ଗୀତଟି ଦେଖିବେ, ଫିଲ୍ମ କି ଦେଖିବେ, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଉପଭୋଗ କରନ୍ତୁ ଓଡ଼ିଶା ଓଡ଼ିଆ ଫିଲ୍ମ ନମ୍ବର 1, ମେରା ଭାରତ ମହାନ। ଧନ୍ୟବାଦ। ଜୟ କଳା।
ଭାରତ ମାତା କେ
ଜୟ।
ଆଉ କ'ଣ, ବନ୍ଦେ ଉତ୍କଳ?
ନା ନା, ଅଗଷ୍ଟ।
ଠିକ ଅଛି, ଠିକ ଅଛି। ଭବାନୀ ପାଖକୁ ଆସିବା। ଭବାନୀ କେମିତି କ'ଣ ତାଙ୍କର ଗୁଲୁଆ ଭାଇ ରବି ଭାଇଙ୍କ ସହିତ କାମ କରି କେମିତି କ'ଣ ଏକ୍ସପିରିଏନ୍ସ ଅଛି ତାଙ୍କର, ମାନେ କେମିତି କ'ଣ କରୁଛନ୍ତି ପଚାରିବା। ସେ ଭବାନୀ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଅଭିନେତା ଭବାନୀ ପ୍ରସାଦ। ଚାଲ ଟିକେ ପ୍ରେମ କରିବା ସିନେମାରେ ଆମେ ଗୁଲୁଆ, ମୁଁ, ରବି ଆଉ ଦେବରାଜ, ଆମେ ଚାରିଜଣ ସାଙ୍ଗ। ହଁ, ଚାରିଜଣ ସାଙ୍ଗ। ଆମ ଇନିସିଆଲ ମାନେ ପ୍ରଥମରୁ ଆମେ ଚାରିଜଣଙ୍କ କମ୍ବିନେସନ୍ ବଢ଼ିଆ। ଆମେ ବହୁତ ଏନ୍ଜୟ କରୁ, ସବୁ ସିନ୍ ଆମେ ଏନ୍ଜୟ କରୁ। ଆଜି ଗୀତ କାଲିଠୁ ଚାଲିଛି।
କାଲିଠୁ 4 ଦିନ ହେଲାଣି।
ହଁ, ସେ ଖରା ତରରେ ଆମେ କିନ୍ତୁ ଗୀତଟାକୁ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି। କୋରିଓଗ୍ରାଫର ସୂର୍ଯ୍ୟାଂଶ ଭାଇ।
ପାଣି ବାହାରିଗଲାଣି, ଏନ୍ଜୟ କରୁଛ।
ସୂର୍ଯ୍ୟାଂଶ ଭାଇ ବଢ଼ିଆ ଷ୍ଟେପ୍ ଦେଉଛନ୍ତି, ବହୁତ ମଜା ଲାଗୁଛି। ରବି ଭାଇ ଏବେ ଗୋଟେ ସିନ୍ ଥିଲା ଆମର, ସେ ଗୀତରେ ଲାଙ୍ଗା ଫାଙ୍ଗା ପିନ୍ଧିକିନା ଭାଇ ପୁରା ଜାରା ଖାରା କରିଦେଉଛନ୍ତି।
ଲାଙ୍ଗା ଟେକି ଦେଉଛନ୍ତି, ବେଶୀ ଟେକିବନି, ଅସୁବିଧା ହେବ। ଯାହା ଆମର ଡାଇରେକ୍ଟର ସରୋଜକାନ୍ତ ବଢ଼ିଆ ନମ୍ବର 1 ଡିରେକ୍ଟର, ତାଙ୍କର 7-8ଟି ଫିଲ୍ମ ଆସିଗଲାଣି।
ବର୍ତ୍ତମାନ ଆମର ଯେ ସରୋଜ ଭାଇ ଯେ ଡାଇରେକ୍ଟର, ସେ ସେଠି ଅଛନ୍ତି ବୋଲି ରବି ଭାଇ ତାଙ୍କ ଦେଖିଲେ, ସେ ଅନେଇଦେଲେ, ସରୋଜ ଭାଇ ସେଠି ଅଛନ୍ତି, ଜୋରରେ ଟେକି ଟେକି କହିଲେ।
ଠିକ୍ ଅଛି, ତାଙ୍କୁ ତମେ ସେଇଆ କହୁଛନ୍ତି। ଆମର କୋରିଓଗ୍ରାଫର ଆଜ୍ଞା ବମ୍ବେରୁ ଆସିଛନ୍ତି ସୂର୍ଯ୍ୟାନ, ବଢ଼ିଆ କୋରିଓଗ୍ରାଫି କରୁଛନ୍ତି, ଭଲ ଡାନ୍ସ ନିର୍ଦ୍ଦେଶନା ଦେଉଛନ୍ତି ଆଜ୍ଞା। ଏଇ ଯେତିକି ଖରା ହେଉଛି ଆଜ୍ଞା, ଜଣେ ଜଣେ ବେହୋସ ହେଇଯାଉଛନ୍ତି ଆଜ୍ଞା। ହଁ,
ଯେଉଁ ଖରା ହେଉଛି, ମୁଁ ବେହୋସ ହେଇଯାଇଥିଲି କାଲି। ମୋତେ ପାଣି ଫାଣି ଗ୍ଲୁକୋଜ ଫୋକୋଜ ସବୁ ଦେଲେ, ତଥାପି ଉଠିଲି। ମୁଁ ବେହୋସ ହେଇକି ବି ମୁଁ ନାଚିବାକୁ ମନା କଲିନି, ମୁଁ ବହୁତ ନାଚି। ରବି ଭାଇ ତ ଏମିତି ନାଚୁଛନ୍ତି, ତାଙ୍କ ଜଙ୍ଘ ଛିଣ୍ଡି ଯାଇଛି, ଫିର୍ ବି ସେ ଆଜି ଭେସଲିନ୍ ଲଗେଇକି ନାଚୁଛନ୍ତି।
ଏଇଟା ଭଲ ଡକ୍ଟର କୋର୍ସ କରିଛି ବୋଧେ, ଆଉ ମାନେ ଖଣ୍ଡିଆ ହେଲେ ଭେସଲିନ୍ ଲଗେଇ।
କିଛି କିଛି ଶୁଣା ହବନି, ନାଚ ହବ ନା କ'ଣ ରବି ଭାଇ?
ନାଚ ମାନେ ଆଜ୍ଞା ବ୍ରହ୍ମପୁରରୁ ଡାନ୍ସ ଗ୍ରୁପ୍ ଆସିଛନ୍ତି, ସେମାନେ ବି ଘାଣ୍ଟୁଛନ୍ତି ଆଜ୍ଞା। ସୂର୍ଯ୍ୟାନ ଯେଉଁ କୋରିଓଗ୍ରାଫି କରୁଛନ୍ତି ମସ୍ତ କରୁଛନ୍ତି। ଆମର ସରୋଜ ଖାନ ଡିରେକ୍ଟର ମହୋଦୟ ବହୁତ ବଢ଼ିଆ, କ୍ୟାମେରାମ୍ୟାନ୍ ଧୀରୁ ଭାଇ, ଟୋଟାଲ ଫ୍ୟାମିଲି ଆମର। ଯାହା ହଉ ଦେବରାଜ ଭାଇ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଜ୍ଞା। ଆଉ ଚିନ୍ମୟୀ ମ୍ୟାଡ଼ାମ୍ ବହୁତ ସୁନ୍ଦର ଅଭିନୟ, ମୋର ଫେଭରେଟ୍ ହିରୋଇନ୍ ଚିନ୍ମୟୀ ମ୍ୟାଡ଼ାମ୍। ଆଉ ଲିପ୍ସା ମିଶ୍ର ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ଆଜ୍ଞା। ଆଜ୍ଞା ଆଉ ଆଜ୍ଞା ମୋତେ କହିଲେ ତ ମୁଁ ପ୍ରବଚନ ଦେଇ ଚାଲିବି ଆଜ୍ଞା, ଯେମିତି ଆମେରିକାର ପ୍ରବଚନ ମୁଁ ଦେଇଥିଲି ଆଜ୍ଞା, ଆଉ ଟିକେ ଶୁଣେଇଦେବି ଆଜ୍ଞା ଯେମିତି
ଆମର ଦେବ ଭାଇ ଯେ ହିରୋ ସେଠି ବସିଛନ୍ତି, ଆମର ଯେ ହିରୋଇନ୍ ଚିନ୍ମୟୀ ମ୍ୟାଡ଼ାମ୍ ପଛରେ ବସିଛନ୍ତି। ତେଣୁ ରବି ଭାଇ ପୁରା ଟେକିଲେ ଅଲଗା ପ୍ରକାର। ହେଲେ ଦେଖିବେ ଯେ ରବି ଭାଇ ଦେଖିଲେ ଯଦି ପାଖରେ କେଉଁ ଲୋକ ଅଛନ୍ତି ତାହେଲେ ଟେକିବା ଷ୍ଟାର୍ଟ କରିବେ। ଏମିତି ଟେକିବେ ବାଉଁଶ ଲଗେଇକି, ବାଉଁଶ ଲଗେଇ ଟେକିବେ, ଆଉ ଓହ୍ଲେଇ ପାରିବେନି।
ଏବେ ଟିକେ ଯିବା ମୁଭିର ଷ୍ଟୋରି ଲାଇନ୍ ବିଷୟରେ, କ'ଣ କେମିତି ଗୁଲେଇ ରହିଛି ମୁଭିର, ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ଆମେ ହିରୋର ସାଙ୍ଗ ଅଛୁ, ହିରୋକୁ ପ୍ରତି ଷ୍ଟେପ୍ରେ ଆମେ ହେଲ୍ପ କରୁଛୁ ଯେ
ମାନେ ଚଲେଇବାକୁ ବି ଗୋଟେ
କେମିତି ସିଏ ପ୍ରେମ କରୁଛି, ପ୍ରେମରେ ବିଫଳତା ହେଉଛି, ସଫଳତା ହେଉଛି, ଏଇ ଯେଉଁ ଘଟଣା ଘଟେ ଆମେ ସାଙ୍ଗମାନେ ତାକୁ ହେଲ୍ପ କରୁଛୁ।
କାମ କ'ଣ ଗୋଟେ ଲଭ୍ ସେଣ୍ଟର ଗୋଟେ ଖୋଲିଦଉନ ସମସ୍ତେ?
ନାଇଁ, ଆମ ଏବେ ଗୋଟେ କରିବୁ, ଏଇ ଯେଉଁ ପ୍ରେମ କରିବା ପାଇଁ ଯେଉଁ ଅସୁବିଧା ହେଉଛି, ଆମେ ଗୋଟେ କରିବୁ ସୁଲଭ ଚୁମ୍ବନ କେନ୍ଦ୍ର, ସୁଲଭ ଚୁମ୍ବନ କେନ୍ଦ୍ର, ସୁଲଭ ଚୁମ୍ବନ କେନ୍ଦ୍ର। ସେଇଟା ଗୋଟେ କରିବା କଥା। ବର୍ତ୍ତମାନ ଯେଉଁ ପ୍ରେମିକ ପ୍ରେମିକାକୁ ଅସୁବିଧା ହେଉଛି ନା, ବାଟରେ ଘାଟରେ କେଉଁଠି ଗୋଟେ ଅସୁବିଧା, ପାର୍କ ବି ଏବେ ଷ୍ଟ୍ରିଟ୍ କରିସାରିଲେଣି, ଜୟଦେବ ବାଟିକା ସେଇଟା ବି ଷ୍ଟ୍ରିଟ୍ ହେଇଗଲାଣି, ତେଣୁ ଗୋଟେ ସୁଲଭ, ହଁ ହେଇଗଲାଣି, ତେଣୁ ସୁଲଭ ଚୁମ୍ବନ କେନ୍ଦ୍ର ଗୋଟେ ହେବା କଥା, ଏଇଟା ଗୋଟେ ମୁଁ ଭାବିଛି।
ଏଇଟା ମାନେ ଫ୍ରି ହବ ନା କମ୍?
ନା ନା, ଏଇଟା ମାନେ
ଭବିଷ୍ୟତ ଚିନ୍ତାଧାରା,
ସର୍ଭିସ ଟ୍ୟାକ୍ସ ଦେଇକି
ସୁଲଭ ମୂଲ୍ୟରେ, ସୁଲଭ ମୂଲ୍ୟରେ ଗୋଟେ ଚୁମ୍ବନ ଗୋଟେ ଏମିତି ଜିନିଷ ସବୁ ଦୁର୍ଲଭ ହେଇଗଲାଣି ବର୍ତ୍ତମାନ, ସୁଲଭ ଆଉ କିଛି ନାହିଁ। ତେଣୁ ମୋର ଇଚ୍ଛା ଗୋଟେ ସୁଲଭ ନିଅନ୍ତୁ ଭାଇ।
ତାହେଲେ ଭବାନୀଙ୍କ କତିକି ଯିବା। ଭବାନୀ କେମିତି କ'ଣ ରହିଛି ତାଙ୍କ ଗୁଲୁଆ ଭାଇଙ୍କ ସହିତ କାମ କରି ମୁଭିର କ୍ୟାରେକ୍ଟର ବିଷୟରେ ଜାଣିବା। ଭବାନୀ କ'ଣ କହିବେ, ମୁଭିର କେମିତି କ'ଣ କ୍ୟାରେକ୍ଟର ତମର ରହିଛି?
ଆମେ ଚରିତ୍ର ସାଙ୍ଗ ଚରିତ୍ର କରୁଛୁ।
ସାଙ୍ଗ ଭିତରେ ଗୋଟେ ଥାନ୍ତି, ଗୋଟେ ସାଙ୍ଗର ଅତି କ୍ଲୋଜ ଜଣେ ଥାନ୍ତି।
ନା, ଆମେ ସମସ୍ତେ ଏତେ କ୍ଲୋଜ ସାଙ୍ଗ ତ ପରସ୍ପରକୁ ଏତେ ଭଲ ପାଉଛୁ, ତ କେହି କାହାକୁ ଛାଡ଼ିବା ପାଇଁ ନାରାଜ। ଆମେ ଦେବରାଜ, ହଁ
ଡିସିସନ୍ ନେଇଥିଲୁ କାହାକୁ ଭଲ ପାଇବାନି, ଡିସିସନ୍ ଆମେ ସାଙ୍ଗ ଭିତରେ ଥିଲା କାହାକୁ ଭଲ ପାଇବାନି। ଦେଖିଲା ବେଳକୁ ରାଜୁ ହେଲା ହିରୋ ହିରୋ।
ହିରୋ,
ଏସବୁ ଦର୍ଶକ କହନା, ଜାଣିଗଲେ ସେ ସିନେମା ହଲକୁ ଆସିବେନି। ଓକେ, ତ ଆମ ଭିତରେ ଏତେ ବନ୍ଧୁତ୍ୱ, ଏତେ କ୍ଲୋଜନେସ୍ ଅଛି, ତ ଗୋଟେ ସାଙ୍ଗ ପାଇଁ ଆମେ ସାକ୍ରିଫାଇସ୍ କରୁଛୁ, ସାଙ୍ଗର ସୁଖ ଦୁଃଖ ପାଇଁ ଆମେ ଫାଇଟ୍ କରୁଛୁ। ଶେଷରେ ତାର ପ୍ରେମର ଜୟ ହେଉଛି, ଏଇଟା ହେବା କଥା। ବନ୍ଧୁତ୍ୱ ଆଉ ପ୍ରେମ ଭିତରେ ଯେଉଁ ଲଢ଼େଇ, ତା ଭିତରେ ଦୁଇଟାକୁ ବାଲାନ୍ସ କରି କିନ୍ତୁ ଆମେ ସମସ୍ତେ ଏତେ ଏନ୍ଜୟ କରୁଥିଲୁ ପ୍ରତି ସିନ୍। ଆମକୁ ଡାଇଲଗ୍ ଦେଲେ ଆମେ ଡାଇଲଗ୍ ପିଲା ଘୋଷା ଘୋଷି ହୁଏନି, ପୁରା ଅରିଜିନାଲ୍ ନ୍ୟାଚୁରାଲ୍ ଆମେ ଯେମିତି କଥାବାର୍ତ୍ତା କରୁ ସେମିତି ହେଇଯାଏ ତ, ହଁ କି ନାହିଁ? ଆଉ ଲାଗେନି ଯେ ଆମେ ଅଭିନୟ କରୁଛୁ, ଆମେ ଅଭିନୟ କରୁଛୁ କେବେ ବି ଲାଗେନି। କୌଣସି ସିନ୍ ହେଲା ଆମେ କେବେ ଅନୁଭବ କରିନୁ ଯେ ଆମେ ଅଭିନୟ କରୁଛୁ। ବହୁତ ସ୍ମୁଥଲି ଆମେ ଯେମିତି ଗୁଲା ସାଙ୍ଗରେ ମୋର ଯେମିତି ମାନେ ଫ୍ରେଣ୍ଡସିପ୍, ରବି ସାଙ୍ଗରେ ଯେମିତି ଫ୍ରେଣ୍ଡସିପ୍, କଥାବାର୍ତ୍ତା ସେମିତି ବହୁତ ମଜା ଲାଗିଲା ସେ। ହଁ, ନ୍ୟାଚୁରାଲ୍। ହଁ, ତ ଏ ସିନେମା କରି ବହୁତ ଆମେ ଏନ୍ଜୟ କଲୁ, ବହୁତ ମଜା କଲୁ।
ରବି ଭାଇଙ୍କ ବିଷୟରେ ଭଲ ଗୁଣ ଦୁଇ ପଦ।
ରବି ବହୁତ ଭଲ ପିଲା। ମୁଁ ଆଜି ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କର ମାନେ ବିରୁଦ୍ଧରେ ଯେଉଁ କହନ୍ତି, ସେ କେବେ ତାଠୁ ଶୁଣିନି। ବହୁତ ହେଲ୍ପିଂ ନେଚର୍। ଆଉ ସେ ସବୁବେଳେ ଯେତେବେଳେ ଥଣ୍ଡା ପାନୀୟ ଦେବାକୁ ପଡ଼େ, ସେ ସାଙ୍ଗେ ସାଙ୍ଗେ ସେ ଦିଏ। କାହାକୁ ମାନେ ଆମ ପକେଟରୁ କେବେ ଖର୍ଚ୍ଚ କରିନୁ। ସେ ବହୁତ ଭଲ ଭଲ ମଣିଷ, ଭଲ ଅଭିନେତା।
ରବି ଭାଇଙ୍କ ବିଷୟରେ ଏତିକି କହିବି।
ଭାଇ, କଙ୍କଡ଼ା ବନ୍ଦ କର।
ଆଉ ସିଆଡ଼େ ଇଆଡ଼େ।
ହଁ ଭାଇ, ରେଡ଼ି।
ରବି ଭାଇଙ୍କ ବିଷୟରେ ଏତିକି କହିବି, ଗୋଟେ ଭଲ ମଣିଷ, ବହୁତ ହେଲ୍ପ କରନ୍ତି ଅନ୍ୟକୁ।
ମଣିଷ କହିଲା ବେଳକୁ ମୋତେ ବଣ ମଣିଷ ଲାଗୁଛି।
ନାଇଁ, ମଣିଷ କହିଲି।
ହଁ, ସେଇଆ କୁହ।
ବହୁତ ଭଲ ମଣିଷ ଏବଂ ସମସ୍ତଙ୍କୁ ହେଲ୍ପ କରନ୍ତି। ଆଉ ଦେଖିବେ, ତାଙ୍କର ଏଇ ଗୁଣ ପାଇଁ ସେ ଜୀବନରେ ବହୁତ ଆଗକୁ ଯିବେ।
ବହୁତ ଆଗକୁ ମାନେ କେତେ?
ତଥାପି ତଥାପି ସେ 10-15 କିଲୋମିଟର ଚାଲିକି ପଳେଇବେ, ବହୁତ ଆଗକୁ ଯିବେ।
ମାନେ କଣ ଉପରକୁ ପଳେଇବି ନା କଣ?
ନା, ଖରା ହଉଛି, ଚାଲିପାରିବେ 10?
ଧନ୍ୟବାଦ। ସତରେ ମୋର ଘନିଷ୍ଠ ବନ୍ଧୁମାନଙ୍କୁ ପାଇକି ମୁଁ ବହୁତ ଖୁସି, ଆମ ଭାଇଙ୍କୁ ପାଇ ବହୁତ ଖୁସି। ମୁଁ କହିବି ପ୍ରେମ ଚାଲ ଟିକେ ପ୍ରେମ କରିବା। ଗୋଟିଏ ଶବ୍ଦ କହିବି ଆପଣମାନଙ୍କୁ, ଏଇଟା ପ୍ରାକ୍ଟିସ୍ କରିବେ, ମନେ ରଖିବେ, ପ୍ରେମ ନିଶ୍ଚୟ କରିବେ। ପ୍ରେମ ଚଲା ବାଟେ ମିଳେ ନାହିଁ ଖୁସି, ପ୍ରେମ ଚଲା ବାଟେ ମିଳେ ନାହିଁ ଖୁସି, କଥାର ଅଛି ଫୁଲ ଅଳ୍ପ କଣ୍ଟା ବେଶୀ। ଯିଏ ପ୍ରେମ କରିଛି ସିଏ ଜାଣିଛି, ଯିଏ ପ୍ରେମ କରିନି ସେ କିଛି ଜାଣିନି। ଆଜ୍ଞା, ପ୍ରେମ ଟିକେ କରିବେ।
ଗୁଲୁ ଭାଇ, ଗୋଟେ ଡାଇଲଗ କହିବେ ଫିଲ୍ମ।
ହଁ, ଗୁଲା ଗୁଲା ଡାଇଲଗ।
ମୋର ସେଥିରେ ଏଥିରେ ଏମିତି କିଛି ଦମଦାର ଡାଇଲଗ୍ ନାହିଁ, ଯେଉଁଟାକି ମୋର ବି ମନେ ବି ନାହିଁ। ବର୍ତ୍ତମାନ ଲାଷ୍ଟ 2 ମାସ ଆମର ସୁଟିଂ ସରିଯାଇଥିଲା, ତେଣୁ ଆଜି ପର୍ଯ୍ୟନ୍ତ ମୋର ମନେ ନାହିଁ ଫିଲ୍ମର ଡାଇଲଗ୍ କ'ଣ। କିନ୍ତୁ
ବାହାରୁ ଗୋଟେ ହଉ, ଗୋଟେ ଦର୍ଶକ ଦେଖିବେ ଗୁଲୁ କମେଡି ଗୋଟେ ଦେଖିବେ।
ହଁ, ଦର୍ଶକ
ଆଚ୍ଛା।
ଗୋଟେ ମିନିଟ୍।
ସରିଲାଣି, ସରିଲାଣି, ସରିଲାଣି।
ସୂର୍ଯ୍ୟନ ଭାଇ ସାର୍ଙ୍କୁ ମୁଁ ଅନୁରୋଧ କରିବି।
ପଛରେ ନେବ। ବର୍ତ୍ତମାନ ମୁଁ ଅନୁରୋଧ କରି ରବି ଭାଇ ଗୋଟେ ସୁନ୍ଦର ଡାଇଲଗ୍।
ଠିକ୍ ଅଛି, ରବି ଭାଇ ଗୋଟେ dialogue।
39 ମେଘରେ ହଜିଯାଏ, ବିଜୁଳି ଚମକରେ ଚମକିଯାଏ, ଘଡ଼ଘଡ଼ିର ଶବ୍ଦରେ ସ୍ତବ୍ଧ ହୋଇଯାଏ, ତା ଦେହରେ କେମିତିକା ରଙ୍ଗ ଲାଗିଯାଏ କେଜାଣି, ସେ ରଙ୍ଗକୁ ଦେଖି ସାରା ଦୁନିଆ ଖୁସିରେ ପାଗଳ ହୋଇଯାଏ। ପ୍ରେମ ବି ସେମିତି, ପ୍ରେମ କର କିନ୍ତୁ ପାଗଳ ବେଶୀ ହୁଅ ନାହିଁ, କାହିଁକିନା ଯିଏ ପ୍ରେମ କରିଛି ସିଏ ଜାଣିଛି। ଆଜ୍ଞା, ଟିକେ ପୂର୍ବରୁ ଏଇଟା କ'ଣ କରୁଛ? ଚଷମାଟା ମାନେ ମୁଁ ଟୋଟାଲ୍ ଦେଖାଯିବିନି। ହଁ, okay, my name is Black Rabi. Some love one, some love two, but I love you only for you. I love you. ଚାଲ ଟିକେ ପ୍ରେମ କରିବା, ଚାଲ।
ବାह ବାହ! ଝିଅମାନଙ୍କ ହୃଦୟରେ ଯିଏ ଆଙ୍କି ଦିଏ ଲଭ୍ର ଛବି, ସିଏ ହେଉଛନ୍ତି ବ୍ଲାକ୍ ରବି, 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 ରବି।
ଓକେ, ମାଇ କାହାଣୀ Titanic, Leonardo DiCaprio, Kate Winslet.
Okay, thank you, thank you. ଏ ଶଳା କୁଆଡ଼ୁ କ'ଣ କହିବେ ବୁଝି ହେବନି।
ଆପଣ ତ ଦେଖିଲେ, ଚାଲ ଟିକେ ପ୍ରେମ କରିବାର ଷ୍ଟାର କାଷ୍ଟ ମୋ ସହିତ ଗୁଲୁ ହେଇଥିଲେ, ରବି ହେଇଥିଲେ ଏବଂ ଭବାନୀ ହେଇଥିଲେ। ତାଙ୍କ ସହିତ ତ ମଜାମସ୍ତି ଟିକେ ଖଟି ହେଲା କମେଡ଼ିରେ। ଆପଣ ବି ଦେଖନ୍ତୁ ମୁଭି ଆସିକି ଯେବେ ହଲ୍ରେ ରିଲିଜ୍ ହେଉଛି, I think କେବେ ରିଲିଜ୍ ହେଉଛି?
ଏଇଟା ରିଲିଜ୍ ହେବ ରଜ।
ରଜ। ରଜ ପୂର୍ବରୁ ନା?
ନା, ପ୍ରଯୋଜନା ସଂସ୍ଥା ତରଫରୁ କିଛି
ଓକେ, ଜଣା ପଡ଼ିନି। ଜଣା ପଡ଼ିଲେ, ସୂଚନା ମୁତାବକ ଜଣା ପଡ଼ିନି, ସୂଚନା ମୁତାବକ ଜଣା ପଡ଼ିଲେ ତାପମାତ୍ରା କେତେ। ତ ମୁଭି ନିଶ୍ଚୟ ଆପଣ ଦେଖିବାକୁ ଆସନ୍ତୁ।
2029।
2029 ଦେଖିବାକୁ ଆସନ୍ତୁ। ତ ରହୁଛି, ନମସ୍କାର। ପୁଣି ଥରେ ଆମେ କେବେ ଗୁଲୁ ଭାଇଙ୍କ ସହିତ ଭେଟ ହେବ ଆମେ ତ ଜାଣିନି, କିନ୍ତୁ ଆଜି ଭେଟ ହେଲେ ଏମିତି ମଜାମସ୍ତି କଲେ ପୁଣି ଥରେ କେବେ ଭେଟ ହେବ। ତ ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
Love you, love you.
ପ୍ରେମ କରିବା।
Love you, love you, love you.
Love you, thank you so much, bye bye.
When everything is broken.